ଧରିବା କଥା ସବୁ ମୁଁ ନିଜେ ଧରୁଛି।
ଅବଭିୟସଲି ଦେଖିଲି, ଦେଖନ୍ତୁ ତମ ଗାଲର କଳା ଯାଇ। ଆକ୍ଚୁଆଲି ଘଟଣା କ'ଣ ହେଲା, ଯାଇଥିଲା ବାଲିଘର ଗଡ଼ିଆକୁ, ଓଦା ହେଇଗଲା।
Hello friends, good morning and Jay Jagannath. Welcome to my YouTube channel. Thumbnail ଦେଖିକି ଆପଣମାନେ ତ ଜାଣିଦେଇଥିବେ ମୁଁ ଆଜି କୁଆଡ଼େ ଯାଉଛି। ଆଜି ଆମେ କ'ଣ କଲୁ, କେତେ ମସ୍ତି କଲୁ, ସବୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନର ଟାଇମ୍ ହେଉଛି 3:47 AM। କାଳେ ଲେଟ୍ ନ ହେଇଯାଉ, ସେଥିପାଇଁ ଆମେ ବହୁତ ଶୀଘ୍ର ଉଠି ନେଲୁ ଆଜି। ତ ଦେଖିବା ଏବେ ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏମାନେ ସବୁ ଶୋଇକି ଏବେ ଉଠେଇଲି, ତାଙ୍କୁ ଉଠେଇଲି।
ଭାଲୁଆ ପଛପଟେ କିଏ?
ଆଉ ଡେରି ନକରି ଆମେ ଫଟାଫଟ ସେ ପଳେଇଲୁ ଛାତ ଉପରକୁ।
ଫୁଲ ଚୋରଣୀ, ଆମେ ଫୁଲ ଚୋରଣୀ। 4ଟା। ହ୍ୟାଲୋ, କାହିଁ ତୁ ମୁହଁ କାହିଁ?
ଫୋନ ଧରେଇ ଦେଇଛ।
ଫୁଟିନି, ସବୁ କଢ଼ ହେଇଛି। ତ ଏତିକି ଆମେ କଲେକ୍ସନ୍ କଲୁ।
ବର୍ତ୍ତମାନ 4:30 ହେଇଗଲାଣି। ତ ଆମେ ତା ଭିତରେ ଗାଧୁଆ ପାଧୁଆ କରି, ମୁଁ ମୋର ଠାକୁର ପୂଜା ସମ୍ପୂର୍ଣ୍ଣ ସାରିକି ଆମେ 5ଟା ଭିତରେ ପୁରା ରେଡ଼ି ହେଇକି ବାହାରି ଯୁଆଡ଼େ ବି ଯାଉ, ଫାର୍ଷ୍ଟ ଚଉରା ମାଟି ମାରିକି ଯାଉ, ନହେଲେ ଆମର ଟିକେ ଦୋଷ ଅଛି।
ଏଇ ଆସ, ଲଗେଇଦେବି।
ଖରାପ ମାଇଣ୍ଡରେ ନେବେନି, କାହିଁକିନା ଆମ ସାଙ୍ଗମାନେ ଯେହେତୁ ଏତେ ସୁନ୍ଦରୀ ଗୁଡ଼ା ନା, ତ ତାଙ୍କ ଦେହ ଟିକେ ଖରାପ ହୁଏ।
ଛାଡ଼ିକି। ତ ସମସ୍ତେ ପୁରା ବାହାରି ଯାଇଛୁ ସମ୍ବଲପୁରୀ ଗେଟ୍।
ଆମେ ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ବସିଗଲୁ ବସ୍ରେ। ଆମେ ଯେଉଁ ପଟେ ବସିଥିଲୁ, ସେପଟେ ବହୁତ ଜୋରେ ଖରା ହେଉଥିଲା। ଦେଖନ୍ତୁ, ମାନେ କୁହନି କୁହନି, ପୁରା କଷ୍ଟ ହିଁ କଷ୍ଟ। ତ ଯେହେତୁ କାଶତଣ୍ଡି ଫୁଲ ସବୁ ଏବେ ହିଁ ଦେଖାଯାଏ, ତ ଆପଣମାନେ ଜାଣୁଥିବେ କାଶତଣ୍ଡି ଫୁଲ ଫୁଟିଲା ମାନେ ମା ଦୁର୍ଗାଙ୍କର ଆଗମନ ହେଇଛି। ଫାର୍ଷ୍ଟ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କଲୁ।
ନେହା, ଠାକୁରାଣୀ ଏଠି ଅଛନ୍ତି।
ଦେଖନ୍ତୁ, ଏମାନେ କେମିତି ଦୁଷ୍ଟାମି କରୁଛନ୍ତି। କହୁଛନ୍ତି କି ଆଉ ମୁଁ ଶୋଇବାର ଆକ୍ଟିଂ କରୁଛି, ମୋର ଭିଡ଼ିଓ ବନା।
ଦେଖନ୍ତୁ, ରୋଲ୍ କରୁଛି।
ଫାଇନାଲି ଆସି ଆମେ ପହଞ୍ଚିଗଲୁ ଜଗନ୍ନାଥ ଧାମରେ।
ମାନେ ରୋଗୀ ନ ଖାଇଲେ ତ ତାଙ୍କର ହବନି। ସେ ଆଗ ଖାଇବେ, ତାପରେ ଯୋଉ କଥା। ତ ଆମର ଇଏ ଟିକେ ଅସୁସ୍ଥ ଅଛି ଆଉ ଇଏ ଅସୁସ୍ଥ ଅଛି, ସେଥିପାଇଁ ଆମେ ତାଙ୍କ ପାଇଁ ଭୋଜନାଳୟ ପ୍ରସ୍ତୁତ କରିଛୁ। ଆମେ ତ କରିନୁ, କିନ୍ତୁ ଯିଏ କରିଛନ୍ତି ତାଙ୍କ ପାଖକୁ ଆସ। ଜଗତସିଂହପୁରିଆଣୀ ଇଏ, ଜଗତସିଂହପୁରିଆଣୀ ଇଏ। ଆଉ ଯାଜପୁର କୋଉ ଦିନଠୁ, କେବେଠୁ? ଶ୍ୱଶୁର ଘର ଠିକ୍ କରିଦେଇଛୁ କି ଯାଜପୁରରେ? ତାହେଲେ ତୁ ଟାଉଟର, ଆଉ ତାହେଲେ ତୁ ଟାଉଟର, ହଟିଯା, ଆମ ଗ୍ରୁପରୁ ଉଠିଯା ତୁ। ଆମର ସବୁ ଭୋଗ ପରସା ହେଇଗଲାଣି, ଆମେ ସବୁ ଖାଇବୁ।
ଖାଇସାରିଲା ପରେ ଆମେ ବାହାରିଲୁ ମନ୍ଦିର ଆଡ଼େ। ଯେତେ ଜଗାଙ୍କ ନିକଟକୁ ମୁଁ ଯାଉଥାଏ, ସେତେ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଯାଉଥାଏ। ସତରେ ମୋର ବହୁତ ଦିନର ଆଶା ପୂରଣ ହେଲା ଆଜି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ମୋବାଇଲ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆମେ ଫାଷ୍ଟ ବଡ଼ଦାଣ୍ଡରେ ପହଞ୍ଚିଲୁ। ସେଇଠି ସାଇଡ଼୍ରେ ଜଣେ ମାଉସୀ ରନିଙ୍କର ଚିହ୍ନା, ସେ ଦେଖୁ ଦେଖୁ ହିଁ ତାକୁ ଚିହ୍ନି ଯାଇଥିଲେ ଆଉ ଖୁସିରେ ଟାଣିକି ନେଇଯାଇଥିଲେ। ତ ସେଇଠି ତାଙ୍କ ପାଖରେ ଆମେ ଚପଲ, ଜୋତା, ପର୍ସ ସବୁ ରଖିଥିଲୁ। ମନ୍ଦିର ଭିତରେ ଦର୍ଶନ କରିକି ହିଁ ଆମେ ସେଇଠି ଭିତରେ ଖାଇ ନେଇଥିଲୁ। ତ ଟିକେ ଶୋଷ ହେଉଥିଲା, ତ ଆମେ ଟଙ୍କ ତୋରାଣି ଟିକେ ପିଇ ନେଲୁ ଆଉ
ଆହୁରି ବି ବହୁତ ଜଣ ଟିମ୍ ଥିଲେ, ଆସିଲେନି, ତାଙ୍କୁ ବି ଆମେ ବହୁତ ମିସ୍ କରୁଛୁ। ହଉ, ଆଉ କେତେବେଳେ ଆସିବୁ ଆମେ ସମସ୍ତେ ମିଶିକି। ଆଉ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଠାକୁରଙ୍କୁ ଦର୍ଶନ କରି ଯାଇନଥିଲେ, ଇଏ କଣ କରିବ?
ମନ୍ଦିର ଫ୍ରଣ୍ଟକୁ ଆମେ ପଳେଇ ଆସିଥିଲୁ ଟିକେ ଫଟୋସ୍ କ୍ଲିକ୍ କରିବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ସତରେ ବହୁତ ହିଁ ଖୁସି, ମାନେ ଏତେ ଖୁସି ଲାଗୁଥିଲା, ମାନେ କହିପାରିବିନି।
ଆମେ ହଉଛୁ ନଣନ୍ଦ ଭାଉଜ। ହଁ, ଗେଲା ନଣନ୍ଦ, ଗେଲା ଭାଉଜ। ଆଉ ସିଏ କୋଉ ଭାଇର ଭାଉଜ ଯଦି ଜାଣିବାକୁ ଚାହୁଁଛନ୍ତି, ଆହୁରି 3-4 ବର୍ଷ ୱେଟ୍ କରନ୍ତୁ, ଜାଣିଦେବେ।
ସବୁ ସରିଲା ପରେ ଆମେ ପଳେଇ ଆସିଲୁ ଖଜା କିଣିବା ପାଇଁ, ଯେଉଁଟାକି ମୋର ବହୁତ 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 ହିଁ ପସନ୍ଦ। ଏମିତି ହିଁ ଅନ୍ୟାନ୍ୟ କିଛି ଜିନିଷ କିଣାକିଣି କରି ଆମେ ବାହାରି ପଡ଼ିଲୁ ବିଚ୍ ଆଡ଼େ। ଆମେ ପଳେଇ ଆସିଲୁ ବ୍ଲୁ ଫ୍ଲାଗ୍ ବିଚ୍କୁ।
ରୋନି, ଏ ଖରାରେ ତତେ କେଉଁ ଭଳି ଫିଲ୍ ହେଉଛି?
ଅତି ପୁରା କୁଲ କୁଲ ଲାଗୁଛି।
କୁଲ କୁଲ ଲାଗୁଛି। କ'ଣ ଡର୍ମିକୁଲ?
ଫାର୍ଷ୍ଟ ତ ଆମେ ଟିକେଟ୍ କରିନେଲୁ। ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା।
ବାଟରେ ଭେଟିଲୁ ମଧୁସ୍ମିତା। ସମ୍ବନ୍ଧୀୟ ସୂଚନା, ଯଦି କୁକୁର ଆଣିବେ 1000 ଟଙ୍କା ଫାଇନ୍। ମୋର ତ କୁକୁର ନାହିଁ, ଛାଡ଼। ଏଣ୍ଟ୍ରି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କୃତି କାର୍ଯ୍ୟ।
କାମ କଣ ଅଛି?
ପୁଳାଏ କଫି ଲଗେଇବୁ। ସୁନ୍ଦର ଜିନିଷ ଦେଖିଲି, ଆଉ ଗୋଟେ ଟୁରୁ ଲଭ୍ ଦେଖିଲି। ଏଇଠି ଗୋଟେ ଚଢ଼େଇ ବସା ହେଇଛି, ୟା ଦେହରେ ଚଢ଼େଇ ମାନେ ଅଛନ୍ତି। କାଉ, ଇଏ କାଉ, ଇଏ ଦେଖନ୍ତୁ, ଇଏ କାଉ। ଖୁମ୍ପି ଦେବ ଯଦି। ଆମେ ଗୋଟେ ଝାଉଁ ଗଛ ତଳେ ପ୍ରବଳ ଝାଉଁ ଗଛ ଏଇଠି, ଆମେ ତା ତଳେ ବସିଛୁ ହେଲା। ଆଉ ଏଇଠି ଆମ ଛୁଆ ଆସୁଛନ୍ତି ଲୁଚି ଲୁଚି ଲୁଚି। ଆରେ ରେ ଆରେ ରେ, क्या हुआ, मैंने नहीं जाना। ଆଉ ଆମ ଭୋଗ ଏଇଠି ଟଙ୍ଗା ହେଇଛି, ଆମେ ଏଇଠି ବଇଛୁ।
ଆରେ ସେଇଠି ଚାଲୁନ ବସିବା।
ବହୁତ ବଢ଼ିଆ ଲାଗୁଛି।
ସେମିତି ଇଏରେ ଚାଲ ବସିବା।
ପୁରା ଶାନ୍ତି ଲାଗୁଛି ଏଇଠି, ବହୁତ ଥଣ୍ଡା ଲାଗୁଛି। ସେ ହଉଛି ବାଛନ୍ଦ ଆମଠୁ।
କାହିଁକିନା ଟିକେ ଧୀରେ ନେବା ପାଇଁ ନାହିଁ ନା ଜାଗା, ସେଥିଲାଗି ମୋତେ ଟିକେ ଶାନ୍ତି ଦରକାର ଟିକେ ଧୀରେ ପାଇଁ।
ଏଇଠି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ବେଞ୍ଚରେ ଯାଉନୁ ବସିବୁ।
ପୁରା ଶାନ୍ତି ଶାନ୍ତି। ସେ ଛତା ତଳେ ବସିବା ଅପେକ୍ଷା ଏଇଠି ବହୁତ ଭଲ ଲାଗୁଛି। ନେହା ଏ ଛତା ତଳେ ଠିଆ ହେଇଛି, କ'ଣ ପାଇଁ ଠିଆ ହେଇଛି ଆସନ୍ତୁ ଦେଖିବା। ରାଗି ଯାଇଛନ୍ତି।
କଳା ଯାଇ।
ତମ ଗାଲର କଳା ଯାଇ ମହ ମହ ହୃଦୟ ଦିଏ ନିଆଁ ଲଗାଇ ପାପା ପାପା।
ଟୋଟାଲି ହସ।
ପୁରା ସମୟ ବର୍ତ୍ତମାନ 1:15। କି ଖରା ହଉଛି ଦେଖନ୍ତୁ। 1:15 ହେଇଛି ନା?
1:45।
ସରି, 1:45 ହେଇଛି। ବହୁତ ଜୋରେ ଖରା ହଉଛି, ମୁଣ୍ଡ କ'ଣ ହେଇଯାଉଛି।
ମୁଣ୍ଡ ପୁରା ଘୁରି ଘୁରି ଯାଉଛି।
ଆଉ କେତେବେଳେ ବି କୋଉଠି ପଡ଼ିପାରୁ।
ଯେମିତି କି ଖାଲରେ।
ମାନେ ସାଙ୍ଗସାଥି ମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମ ଭାଗ୍ୟରେ ତ କାପୁଲ କାପୁଲ ନାହିଁ। ଆଉ ମୋର ହେଉଛନ୍ତି ସବୁବେଳେ ମୋ ସାଙ୍ଗସାଥି ମାନେ। ମୁଁ ସବୁବେଳେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏନ୍ଜୟ କରେ। ଆଉ ମୋ ହଜବେଣ୍ଡ ତ ମୋତେ ଟାଇମ୍ ଦେଇପାରୁନାହାନ୍ତି। ହଉ ଛାଡ଼, ଯାହା ଯେତିକି ମିଳୁଛି ଲାଇଫଟା ଏନ୍ଜୟ କରିଦେବା।
ଯେତେବେଳେ ତାଙ୍କର ଡ୍ୟୁଟି ଅଫ୍ ରହୁଛି, ତ ମୋର ସେତେବେଳେ ଡ୍ୟୁଟି ରହୁଛି, ତ ସେଥିପାଇଁ ଆମେ ଜଣେ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁନା କି କୁଆଡ଼େ ଯାଇପାରୁନା।
ନେହା ମୁହଁ ଶୁଖେଇକି।
पंछी बनूं उड़ती फिरूं मस्त गगन में। ତ ମୋତେ ତ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରି ନିହାତି ଜଣାଇବେ। କି ହଁ, ସବୁବେଳେ ତ ବୁଲି ହୁଏନି, ଯେତେବେଳେ ଯେତିକି ଟାଇମ୍ ମିଳେ ତ ମୁଁ ବିଲକୁଲ ବି ଛାଡ଼େନି। ମୁଁ ଚାହେଁ ମାନେ ଏଇ ସମୟଟା ମୁଁ ଏନ୍ଜୟ କରିଦିଏ, ବାକି ଏଇ ଟାଇମ୍ଟା ମିଳିବ କି ନ ମିଳିବ, ତ ମୁଁ ମୌକା ଜମା ବି ମିସ୍ କରେନି। ଆକ୍ଚୁଆଲି ପୁରୀର ପ୍ଲାନିଂ ଥିଲା ସ୍ୱାତିର, ଯିଏକି ଆମର ଗୋଟେ ସାଙ୍ଗ, ସେ ଆମ ସାଙ୍ଗରେ ଆସିନି। ସତ କହିବାକୁ ଗଲେ ତା ପାଇଁ ହିଁ କେବଳ ମୁଁ ଆଜି ପୁରୀ ଆସିପାରିଛି। ପ୍ଲାନିଂଟା ସିଏ କରିଥିଲା, ବଟ୍ ସେ ଆସିପାରିଲାନି କିଛି କୌଣସି କାରଣରୁ। ତ ମୁଁ ତ ପୁରା ତାକୁ ହିଁ ଧନ୍ୟବାଦ ଜଣାଉଛି, ଯାହା ହଉ ତା ପାଇଁ ହିଁ ମୁଁ କେବଳ ଆସିପାରିଛି।
ଇଏ ହେଉଛି ମୋ ହାର୍ଟ। ବଙ୍କା ହାର୍ଟ। ଏଇଠି କ'ଣ ଲେଖିଛି? ରାମ ଲେଖିଛି। ରାମ କ'ଣ ପାଇଁ ଲେଖିଛୁ କହ?
ରାମ ଲେଖିଛି, ଦେଖିବା ସମୁଦ୍ର ପାଣି ଆସିକି ମାନେ ଛୁଉଁଛି କି ନା ନାହିଁ।
ହଉ ଠିକ୍ ଅଛି, ଦେଖିବା।
ଦେଖିବା।
ଦେଖିବା ତ ଭକ୍ତିରେ କେତେ ଶକ୍ତି ଅଛି। ଓ ମାଇ ଗଡ୍, ଲିଭିଗଲା। ଗୋଟେ କ'ଣ ବନଉଛି ଦେଖିବା। ରୋନି, ଏଇଟା କ'ଣ?
ଏଇଟା ଶିବଲିଙ୍ଗ।
କ'ଣ ଏମିତି?
ସାଇଜ କରୁଛି।
ତୁ ବାଲି ଘର ଗଡ଼ଉଛୁ? ତୁ ବାଲି ଘର ଭାଙ୍ଗୁ ବୋଲି।
ନା, ମୋ ବାଲିଘର ଭିତରେ ପାଣି ଆସୁନି, ଦେଖୁନ।
ହଉ ଦେଖିବା ରୋନିର ବାଲି ଘର ଭାଙ୍ଗୁଛି କି ନାହିଁ, ସମୁଦ୍ର ପାଣି ଛୁଉଁଛି କି ନାହିଁ। ଭାଙ୍ଗି ଘରଟା ଅଧା ଭାଙ୍ଗିଛି ଆଉ ଅଧା ଅଛି। ଦେଖିବା ପୁରା କେତେବେଳେ ଭାଙ୍ଗୁଛି। ଗଲା, ଭାସି ଗଲା।
ଏଇସବୁ ମୁମେଣ୍ଟ ଗୁଡ଼ା ତ ମୁଁ ନିଶ୍ଚୟ ମନେ ପକେଇବି ଘରକୁ ଗଲା ପରେ, ଆଉ ଯେତେବେଳେ ବି ମନେ ପଡ଼ିବ ମୁଁ ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖିବି। ସତରେ ମିସ୍ you ସାଙ୍ଗମାନେ। ଯେତେବେଳେ ମୁଁ ଘରକୁ ପଳେଇବି ବହୁତ ମନେ ପଡ଼ିବ ତମମାନଙ୍କ କଥା।
ଏଇ ଏମିତି ଏମିତି ବଢ଼ିଆ ଦେଖାଯାଉଛୁ। ଦେଖନ୍ତୁ ସେ ସି ବିଚ୍ରେ କେମିତି ବୁଡ଼ି ବାଡ଼ିକି ଆଇଛି। ଆକ୍ଚୁଆଲି ଘଟଣା କ'ଣ ହେଲା, ଯାଇଥିଲା ବାଲିଘର ଗଡ଼ିଆକୁ, ଓଦା ହେଇଗଲା। ରାଗିଥିବାରୁ ନ ମିଶିଥିବାରୁ ଆମେ ତାକୁ ପାଣିରେ ବୁଡେଇ ଉଠେଇ ମାରିକି ଉଠେଇ।
ଦେଖନ୍ତୁ ମତେ କେମିତି ଟାଣି ଘୋଷାରି ମତେ ପେଲି ଦେଲେ।
ବଦଲା ମିଶନ ସକ୍ସେସଫୁଲ।
ଆମ ମିଶନ ବି ମୁଁ ଦିନେ ନା ଦିନେ ସକ୍ସେସଫୁଲ କରେ।
ହଁ, ଚଳିବ ଚଳିବ, ଆଜି ନହେଲେ ଚଳିବ ପରେ। ସରିଲା ବିଚ୍ରୁ, ବର୍ତ୍ତମାନ ଆମେ ଯିବା ଘର ଆଡ଼ିକି ଗତି କରିବା। ରୋନି, ଘରକୁ ଯିବା ଚାଲ। ଗାଧେଇବା ଯଦି ଯାଉନୁ ଗାଧେଇବୁ।
ବହୁତ ଇଚ୍ଛା ସେଇଠି ଗାଧୋଇବା ପାଇଁ।
ହଉ, ପରେ ଗାଧେଇବୁ ସ୍ୱାମୀ ସାଙ୍ଗରେ ଆ। ବର୍ତ୍ତମାନ ଆମେ ସବୁ ଘରକୁ ଫେରୁଛୁ। ବହୁତ ହାଲିଆ ହେଇଯାଇଛୁ, ଥକି ଯାଇଛୁ ନା। ବସ୍ରେ ଶୋଇପଡ଼ିବା ନା?
ଇଚ୍ଛା ହଉନି ଯିବା ପାଇଁ ନା କଣ ଘରକୁ?
ନା, ଇଚ୍ଛା ହଉନି। ଆମ ଏଇଟା ବା ଆମ ଜାଗା ନା, ସେଥିପାଇଁ ତମକୁ ଇଚ୍ଛା ହଉନି ଯିବା ପାଇଁ। ଭଲ ଲାଗିଲା ତ? ଆମର ତ ଏଇଟା ଘର। ତୁ ହେଲେ ଆସେ ଆମ ଗାଁ, ଆମ ଏରିଆକୁ ବୋହୂ ହେଇକି ହେଲା। ଆଉ ୟାର ବି ମାନେ ୟାଙ୍କ ଘର ନୁହଁ, କିନ୍ତୁ ଏ ଆମ ଏପଟକୁ ବୋହୂ ହେଇକି ଆସିବ, ଆଉ ଇଏ ବି ଆସିବ। ଆମର ଏଇ ଉଦ୍ୟାନଟି ବଢ଼ିଆ ହେଇଛି, କ'ଣ ପାଇଁ, କେଉଁ ଖୁସିରେ? ଦେଖନ୍ତୁ କେମିତି ଦରିଦ୍ର ଭଳିଆ ଠିଆ ହେଇଛି, ମାନେ ଚପଲ ନାହିଁ, କିଛି ନାହିଁ।
ଏସବୁ ବିଏଫ୍ ଧରିବା କଥା, ଏସବୁ ମୁଁ ନିଜେ ଧରୁଛି।
ଅବଭିୟସଲି ବିଏଫ୍ ଗୋଟେ ବନା।
ବିଏଫ୍ ବନେଇବା ଆଉ ଦେଖିବା ଆଉ।
ଦେଖିବା। ଆଚ୍ଛା, ହଉ ହଉ, ଯାଅ ଦେଖା।
ଆପଣମାନଙ୍କ ସାମ୍ନାରେ କିଏ ଯଦି ମିଳୁଛି, ମୋତେ ଟିକେ କହିବେ କମେଣ୍ଟ ସେକ୍ସନରେ ଅଙ୍କିତା ଦିବସ।
ଜମା ସରୁନି, ଖାଲି ଫଟୋ ଭିଡ଼ିଓ ଫଟୋ ଭିଡ଼ିଓ ଖାଲି। ହଁ ହଁ। ଆଉ ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ। ଟାଟା କ'ଣ? ଟାଟା କ'ଣ? ଆମର ସରିଲା, ବହୁତ ଆମେ ବୁଲିଲେଲୁ, ସରିଲା। ଟାଇମ୍ ହେଇଗଲାଣି 2:50। ଆଉ ଡେରି କଲା ମାନେ ଘରେ ମାଡ଼ ହେବ। ଆଉ ଡେରି ନକରି ଆମେ ଘରକୁ ପଳେଇବା।
ଟୋଟାଲି ମନା କରିବେ ଆଉ ତୁମେ ଯାଅନି।
ଆଉ ଭାଉଜ ବି ମୋ ପାଇଁ ଗୋଟେ ଫୁଲ ଆଣିଛନ୍ତି।
ଏବେ ବିଚ୍ରୁ ବାହାରିକି ବସିଗଲୁଣି ବସ୍ରେ। ସବୁ ଏସି ବସ୍ ଥିଲା। ତ ଦେଖନ୍ତୁ, ଆମ ରୋନିର ମୁଣ୍ଡ ପୁରା କ'ଣ ହେଇଯାଉଛି ଏସି ବସ୍ରେ। ସେ ତାକୁ ଏସି ବସ୍ ପସନ୍ଦ ନୁହଁ। ବହୁତ ଜୋରେ ଭୋକ ହେଉଥିବାରୁ ଆମେ ଆସି ପହଞ୍ଚିଲା ପରେ ଟିକେ ଖାଇଲୁ।